ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବୁ କି ଓଡ଼ିଶା ଭଳି ରାଜ୍ୟରେ ଆଜି ପ୍ରବାସୀ ଭାରତୀୟ ଦିବସ ଆଜି ପାଳନ ହେଉଛି। ଯେଉଁମାନେ ଭାରତୀୟମାନେ, ଯେଉଁମାନେ ବାହାର ଦେଶରେ ରହୁଛନ୍ତି, ସେଠି ଯାଇ ସେମାନେ କାମ କରୁଛନ୍ତି, ସେମାନେ ଆଜି ଏଠି ପ୍ରବାସୀ ଭାରତୀୟ ଦିବସରେ ସେମାନେ ଆସିଛନ୍ତି ଏବଂ ସମସ୍ତଙ୍କ ସହିତ ଗୋଟେ ମିଶିବାର ବି ସୁଯୋଗ ମିଳୁଛି। ସେମାନେ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ନେଇ, ବାହାର ଦେଶରୁ ଏକ୍ସପିରିଏନ୍ସ ନେଇ ଏଠିକୁ ଆସିଛନ୍ତି। ଆସିବା ପରେ ସେମାନେ ବି ଆମ ସହିତ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ସେମାନେ ସେୟାର କରୁଛନ୍ତି, ଅନେକ ବିଷୟ ଜାଣି ହେଉଛି। ସେ ଆଉ ବି କହିଲେ କି ଯେଉଁମାନେ ବି ବାହାରକୁ ଯାଉଛନ୍ତି, ସେମାନେ ଆଉ ସ୍କିଲ୍ ହେଇ ସେମାନଙ୍କର ସ୍କିଲ୍ କେମିତି ବଢ଼େଇ ହେବ, ବଢ଼ିକି ଯିବେ, ଯାହାକି ସେମାନେ ସେଠି ଯାଇକିନା ବି ଭଲ କି କାମ କରିବେ, ଯାହାକି ଭାରତର ବି ମାନ ସମ୍ମାନ ଆହୁରି ବଢ଼ିପାରିବ। ଯେତେବେଳେ ଓଡ଼ିଶାର ବି ବିକାଶ ହେବ ସବୁ କ୍ଷେତ୍ରରେ, ଟୁରିଜିମ୍ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଯେତେବେଳେ ଓଡ଼ିଶାର ବିକାଶ ହେବ, ସେତେବେଳେ ଓଡ଼ିଶାର ବିକାଶ ସହିତ ଭାରତର ବି ବିକାଶ ଏ ସମ୍ଭାବନା ରହିଛି। ତେଣୁ ଯେଉଁ 2047ରେ ଯେଉଁ ମୋଦିଜୀ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ କେବଳ ଯେ କେହି ଜଣେ କରିପାରିବେ ନାହିଁ। ସେ ସ୍ୱପ୍ନକୁ ସାକାର ଯଦି କରିବାକୁ ଅଛି, ତ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଆମ ଦେଶ ଆଗକୁ ଯିବ ଏବଂ ବିଶ୍ୱରେ ଭାରତବର୍ଷ ବି ଯେମିତିକି ଅର୍ଥନୀତି କ୍ଷେତ୍ରରେ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିବ, ଇଏ ବି ସମ୍ଭବ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।